ହ୍ୟାଲୋ ଏଭ୍ରିୱାନ୍, ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ ଯଦି ପୁରୁଣା ହେଇଥାଏ ବା ବ୍ଲାକ୍ ହେଇଥାଏ ବା ଠିକ୍ସେ ଦେଖାଯାଇନଥାଏ, ତ ତାହେଲେ ତାକୁ କିପରି ଆମେ ରିପେୟାର କରିପାରିବା MS ୱାର୍ଡ଼ରେ, ଚାଲନ୍ତୁ ଆମେ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କ କମ୍ପ୍ୟୁଟର ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପନ୍ କରନ୍ତୁ। ଏହାପରେ ଏଠାରେ ବ୍ଲାଙ୍କ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଯେଉଁ ସାର୍ଟିଫିକେଟ୍ଟି ଆପଣ ସ୍କାନ୍ କରିଛନ୍ତି, ତାକୁ ପିକ୍ଚର ଉପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ଦେନ୍ ଏଟା this device ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆମର ଡେସ୍କଟପ୍ ଉପରେ ସାର୍ଟିଫିକେଟ୍ ଅଛି, ତ ଆମର ପିକେ ଫୋଲ୍ଡରରେ ସାର୍ଟିଫିକେଟ୍ ଅଛି। ତେଣୁ ଏଠାରେ ଗୋଟେ ସାର୍ଟିଫିକେଟ୍ ଆମେ ଚୁଜ୍ କରିବା ଡେମୋ ପାଇଁ। ଦେନ୍ ଇନସର୍ଟ ଉପରେ କ୍ଲିକ୍ କରିବା। ତ ସାର୍ଟିଫିକେଟ୍ ଆସିଲା ପରେ ତାକୁ ରିସାଇଜ୍ କରିବା। ସେଥିପାଇଁ ଏଠାରେ ଆମେ ଯିବା ର୍ୟାପ୍ ଟେକ୍ସଟ। ର୍ୟାପ୍ ଟେକ୍ସଟ ଏଠାରେ ଆମେ କ୍ଲିକ୍ କରିବା, in front of the text. ଏହା କରିସାରିଲା ପରେ ଆମେ ଏହାର ସାଇଜ୍ ବଢ଼ାଇ ପାରିବା ବା ମୁଭ୍ କରିପାରିବା। ତ ଏଇଭଳି ଆପଣ ସାଇଜ୍ ବଢ଼ାଇ ପାରିବେ। ତ ଏଠାରେ ଦେଖନ୍ତୁ, ସାର୍ଟିଫିକେଟ୍ କଳା ଦେଖାଯାଉଛି, ତ ଏଠାରେ ଆମେ ତାକୁ ହ୍ୱାଇଟ୍ କରିବା। ତ ଏଠାରେ ଦେଖନ୍ତୁ ଅଛି ଫର୍ମାଟ୍ ପିକ୍ଚର, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯିବା ପିକ୍ଚର କରେକ୍ସନ୍। ଏହାପରେ ଦେଖନ୍ତୁ ଆସୁଛି ପିକ୍ଚର କରେକ୍ସନ୍ରେ sharpness, preset, sharpness, brightness and contrast, then presets। ତ ପ୍ରିସେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଇମେଜ୍ ବ୍ରାଇଟନେସ୍ ଦେଖାଉଛି। ତ କେଉଁ ବ୍ରାଇଟନେସ୍ଟି ଆମ ଡକ୍ୟୁମେଣ୍ଟ ପାଇଁ ଠିକ୍, ଏଟା କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଟିକେ ବ୍ରାଇଟନେସ୍ ଆସିଗଲା। ଏହାପରେ ଆମେ କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇଦେବା। ଦେଖନ୍ତୁ, ଏଠାରେ ଆପଣ ଡକ୍ୟୁମେଣ୍ଟ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏଠାରେ ସାର୍ପନେସ୍ ଟିକେ ବଢ଼େଇଦେବା। ଏହାପରେ ଏଠାରେ କ୍ରପ୍ ଟୁଲ୍ ଉପରେ କ୍ଲିକ୍ କରିକି ଯେଉଁ ସାଇଡ଼୍ ଅଂଶଟି ବ୍ଲାକ୍ ବେଶୀ ଅଛି, ସେଇଟା କ୍ରପ୍ କରିଦିଅନ୍ତୁ। ଏପଟେ ଏଇଟାରୁ କ୍ରପ୍ କରିଦିଅନ୍ତୁ। ଦେନ୍ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାର୍ଟିଫିକେଟ୍ ପୁରା ହ୍ୱାଇଟ୍ ହେଇଯାଇଛି ଏବଂ କ୍ଲିୟର ଦେଖାଯାଉଛି। ଏହାଦ୍ୱାରା ଆମେ ସାର୍ଟିଫିକେଟ୍ଟି ପ୍ରିଣ୍ଟ କଲେ ଆମର ପ୍ରିଣ୍ଟଟି କ୍ଲିୟର ଆସିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।